ପିଲାମାନେ, ତୁମେମାନେ ନିଶ୍ଚୟ ଡାଇସ୍ ତିଆରି କରିସାରିଥିବ। ଏଥର ଆମେ ଦେଖିବା ସେ ଡାଇସ୍କୁ ନେଇ କେମିତି ଖେଳ ଖେଳିବ। ଡାଇସ୍ଟିକୁ ତିଆରି କରିସାରିଲା ପରେ ତୁମେ ଏମିତି ଗୋଟିଏ ସଂଖ୍ୟା ଚାର୍ଟ ତିଆରି କର। ତୁମେ ଗୋଟେ ବଡ଼ ମୋଟା କାଗଜ ନିଅ। ସେଇ ମୋଟା କାଗଜରେ ସମାନ ସମାନ ବ୍ୟବଧାନରେ ଲମ୍ବରେ 10ଟି ଘର ଏବଂ ଓସାରରେ 10ଟି ଘର ଟାଣ। ତାପରେ ଦେଖ, ତୁମକୁ 100ଟି ଘର ମିଳିଗଲା। ଏ 100ଟି ଘର ମିଳିଯିବା ପରେ ତୁମେ କ'ଣ କରିବ? ସେଥିରେ ସଂଖ୍ୟା ଗୁଡ଼ିକ ଲେଖିବ। ସଂଖ୍ୟା ଏଇଠି ଦେଖ, ପ୍ରଥମେ ଉପର ବାଁ ପଟର ଏଇଠି ଲେଖା ଅଛି 100, 100 ଲେଖା ଅଛି ଏବଂ 100 ପାଖରେ ଗୋଟିଏ ନାଲି ବିନ୍ଦି ଆଉ ଗୋଟିଏ କଳା ବିନ୍ଦି ଅଛି। ତୁମେ ଲଡୁ ଖେଳିଲା ବେଳେ ଯେଉଁ ଛୋଟ ଛୋଟ ପତଳା ପତଳା ବିନ୍ଦି, ତାକୁ କେହି ଗୋଟି ବୋଲି ମଧ୍ୟ କହନ୍ତି, ସେଇଗୁଡ଼ିକୁ ଦୁଇଟା ସଂଗ୍ରହ କରିବ। ପ୍ରଥମେ ସେ ଦୁଇଟାକୁ 100 ଉପରେ ରଖିବ। ଦୁଇ ଜଣ ସାଙ୍ଗ ବସିବ, ଜଣେ ନାଲି ନେବ ତ ଆଉ ଜଣେ କଳା ନେବ। ତାପରେ ତାପର କାମ ହେଉଛି ତୁମେ ଡାଇସ୍ଟିକୁ ଭୂଇଁରେ ଗଡ଼େଇବ। ଡାଇସ୍ଟିକୁ ଭୂଇଁରେ ଗଡ଼େଇବା ପରେ ତୁମେ କ'ଣ କରିବ? ଧରାଯାଉ ତୁମେ ପ୍ରଥମେ ରାମୁ ଡାଇସ୍ଟିକୁ ଗଡ଼େଇଲା। ଡାଇସ୍ଟିକୁ ଗଡ଼େଇଲା ପରେ ପ୍ରଥମେ ତାର ଉପରକୁ 5 ରହିଲା। ତେଣୁ ସେ ଏଇ 100 ପାଖରୁ ଆରମ୍ଭ କରିବ, 1, 2, 3, 4, 5। ତାହେଲେ ଏଇ ପାଞ୍ଚଟି ଘରକୁ ସେ ଡେଇଁବ, 1, 2, 3, 4, 5, ପାଞ୍ଚଟି ଘର ଡେଇଁବ ଏବଂ ପାଞ୍ଚ ଘର 96ରେ ପଡ଼ିଲା। ତେଣୁ 96 ପରେ 95, ଏଇ 95 ଉପରେ ସେ ତାର ନାଲି ବିନ୍ଦିଟିକୁ ରଖିବ। ଏଇଠି ସେ 95 ଉପରେ ରଖିବ। 95 ଉପରେ ରଖି ସାରିଲା ପରେ ସେ ତାର ଖାତାରେ ଲେଖିବ। ହଁ, ଦୁଇ ଜଣ ଦୁଇଟା ଖାତା କଲମ ରଖିଥିବେ। ତେଣୁ ସେ ତା ଖାତାରେ ଲେଖିବ 100 ବିଯୁକ୍ତ 5 ସମାନ, ବିନ୍ଦି କାହା ଉପରେ ରହିଲା? ସେଇଟା ହେଉଛି ତୁମର ସଂଖ୍ୟା ବିନ୍ଦି। ତାହେଲେ ବିନ୍ଦି ରହିଲା, ତୁମେ ଏଟା ବାଦ ଦେଲ, 1, 2, 3, 4, 5, 5 ବାଦ ଦେଲ। 5 ବାଦ ଯିବା ପରେ ତୁମେ ତା ପର ଘରେ ରଖିବ। ତା ପର ଘରେ ସଂଖ୍ୟା କେତେ ଅଛି? 95। ତେଣୁ ତୁମେ ନାଲି ବିନ୍ଦିଟିକୁ ସେ 95 ଉପରେ ରଖିବ। 95 ଉପରେ ନାଲି ବିନ୍ଦି ରଖିବ। ତାହେଲେ ଖାତାରେ ଲେଖିବ 100 ବିଯୁକ୍ତ 5 ସମାନ 95। ଏଥର ତା ଭଉଣୀ ଡାଇସ୍ଟିକୁ ଗଡ଼େଇଲା। ତା ଭଉଣୀ ଡାଇସ୍ଟିକୁ ଗଡ଼େଇବା ପରେ ଡାଇସ୍ରେ 4 ପଡ଼ିଲା। ତାହେଲେ ତୁମ ଭଉଣୀର ହେଉଛି କଳା ବିନ୍ଦି। ତେଣୁ ସେ ଏଥର 4 ଗଣି ଗଣି ଚାଲିବ। 4 ଗଣି ଗଣି ଚାଲିବ, 1, 2, 3, 4। ତାହେଲେ ଚାରୋଟି ସଂଖ୍ୟାକୁ ସେ ଡେଇଁବ। ଚାରୋଟି ସଂଖ୍ୟାକୁ ଡେଇଁବା ପରେ ପଞ୍ଚମ ସଂଖ୍ୟା ଉପରେ ସେ ତାର ବିନ୍ଦିକୁ ରଖିବ। ତେଣୁ ସେ କେଉଁଠି ରଖିବ? ହଁ, 97 ପରେ 96 ଉପରେ ତାର କଳା ବିନ୍ଦିକୁ ରଖିଲା। ତେଣୁ ସେ ଲେଖିବ, ତୁମ ଭଉଣୀ ଲେଖିବ 100 ବିଯୁକ୍ତ 4 ସମାନ 96। ତାପରେ ତୁମେ ଖେଳିବା ଆରମ୍ଭ କରିବ। ଏଥର ତୁମେ ଡାଇସ୍ଟିକୁ ଗଡ଼େଇବ। ତୁମେ ଯେତେବେଳେ ଡାଇସ୍ଟିକୁ ଗଡ଼େଇବ, ସେତେବେଳେ ପୁଣି ତୁମର ଧରାଯାଉ 4 ପଡ଼ିଲା। ତାହେଲେ 4 ପଡ଼ିଲା, ତୁମର ବିନ୍ଦି ଥିଲା କେଉଁଠି? 95 ଉପରେ। ଏଇଠି ବିନ୍ଦି ଥିଲା, ତୁମର ବିନ୍ଦି ଏଇଠାରେ ଥିଲା। ତେଣୁ ଏଥର ବିନ୍ଦିକୁ ଫେର ପୁଣି ଗଣିବ ଏବଂ ଆଗକୁ ଚାଲିବ। 4 ପଡ଼ିଛି, ତେଣୁ 1, 2, 3, 4, 92 ପର୍ଯ୍ୟନ୍ତ ଗଲା, ରହିଲା 91। ତାହେଲେ ତୁମର ବିନ୍ଦିଟି ରହିବ 91 ଉପରେ। 91 ଉପରେ ବିନ୍ଦି ରଖିଲ। ତାପରେ ତୁମେ ତୁମ ଖାତାରେ ପୁଣି ଲେଖିବ, ତୁମର 95 ହେଇଥିଲା, ତେଣୁ ପୁଣି ଲେଖିବ 95 ବିଯୁକ୍ତ 4 ସମାନ 91। ଏମିତି ଲେଖି ଚାଲିବ। ତାପରେ ତୁମ ଭଉଣୀ ସେ ପୁଣି 4 ପକେଇଲା କି 3 ପକେଇଲା, ଧରାଯାଉ 3 ସେ ପଡ଼ିଲା, ତାର 3 ପଡ଼ିଲା ଉପରକୁ। ତେଣୁ ତାର ବିନ୍ଦି ଥିଲା କେଉଁଠି ଏବଂ ତାର କଳା ବିନ୍ଦି ଥିଲା? ତାର କଳା ବିନ୍ଦି ଥିଲା ଏଇ 96 ଉପରେ। ଏଥର ସେ ତାର ଯେହେତୁ 3 ପଡ଼ିଛି, ତେଣୁ 96କୁ ଗଣିବ। 96 ପାଖରୁ ଗଣିବା ଆରମ୍ଭ କରିବ, 1, 2, 3, ଅର୍ଥାତ୍ ଏଇ 3 ଉପରେ ସେ ତାର ବିନ୍ଦି, 1, 2, 3, ଏଇ ଘରକୁ ଛାଡ଼ି ଏଇ 93 ଉପରେ ତାର ବିନ୍ଦି ଦେବ। 93 ଉପରେ ସେ ବିନ୍ଦି ରଖିବ ଏବଂ ସେ ଲେଖିବ 96 ବିଯୁକ୍ତ 3 ସମାନ 93।
ଏମିତି ଭାବରେ ଯିଏ ଆଗ ଯାଇ ତାର 1 ପାଖରେ ପହଞ୍ଚି ପାରିବ, ସେଇ ଖେଳରେ ଜିତିବ। ଦେଖ, ତୁମେ ଚାରିଜଣ ମଧ୍ୟ ଏମିତି ଖେଳିପାରିବ। ଚାରିଜଣ ଖାତା ଧରିବ, ଚାରୋଟି ବିନ୍ଦି ନେବ ଏବଂ 100 ପାଖରୁ ଆରମ୍ଭ କରିବ। ଯିଏ ପ୍ରଥମେ ପହଞ୍ଚିବ ସେ ହେବ ପ୍ରଥମ, ଯିଏ ଦ୍ୱିତୀୟରେ ପହଞ୍ଚିବ ସେ ଦ୍ୱିତୀୟ, 1 ପାଖରେ ପହଞ୍ଚିବ। ଠିକ୍ ସେହିପରି ତୁମେମାନେ ମଧ୍ୟ ଏହାକୁ ଯୋଗ କରିପାରିବ। ତେବେ ଯେଉଁଠି ଯୋଗ କରିବ ସେଠି ସେତେବେଳେ ତୁମେ 1 ପାଖରୁ ଲେଖିବ। ଯେଉଁଠି 100 ଲେଖିଛ ସେଠି 1 ଲେଖିବ। 100 ଲେଖିଥିବା ଜାଗାରେ ତୁମେ 1 ଲେଖିବ। ଏଇଠି ଏଇ ଘର ପାଖରୁ 1 ଆରମ୍ଭ କରିବ। ତାପରେ ଏଠି 2, 3, 4, 5, 6, 7, 8, 9, 10, ଏଇଠିକି 11, 12, 13, 14, 15, 16, 17, 18, 19, 20, 21, 22, ଏମିତି ଭାବରେ ଏପଟେ ଏପଟେ ଲେଖି ଲେଖି ଯିବ, ଏପଟୁ ତଳକୁ ଆସିବ, ଏପଟେ ଲେଖି ଲେଖି ଯିବ, ତଳକୁ ଆସିବ, ଏପଟେ ଏମିତି ଲେଖି ଲେଖି ଯିବ। ତାପରେ 100 ପର୍ଯ୍ୟନ୍ତ ଲେଖିବ। ଠିକ୍ ସେମିତି ତୁମେ ଯେତେବେଳେ ବିନ୍ଦି ପକାଇବ, 1 ପ୍ରଥମ ବିନ୍ଦି ଧର 4 ପଡ଼ିଲା, ତାପରେ ତୁମେ ତାକୁ ଘର ଗଣିବ, 1, 2, 3, 4, 5 ଉପରେ ରଖିବ। ତାପରେ ଲେଖିବ ଯେ 1 ଯୁକ୍ତ 4 ସମାନ 5। ଏମିତି ଭାବରେ ତୁମେ ଯିଏ ଆଗ 100 ପାଖରେ ପହଞ୍ଚି ପାରିବ, ସିଏ କ୍ରିୟାରେ ଶିଖିପାରିବ, ସେ ଖେଳରେ ସିଏ ଆଗ ଜିତିବ। ଯିଏ କମି କମି ଯାଉଛି, ଯାଇ 1 ପାଖରେ ପହଞ୍ଚିବ, ସେତେବେଳେ ତୁମେ ଯିଏ ଆଗ 1 ପାଖରେ ପହଞ୍ଚିବ ସିଏ ଖେଳରେ ଜିତିବ। ଦେଖ, ଭାରି ମଜା ଲାଗିବ ଏଇ ଖେଳକୁ। ତୁମେ ବାରମ୍ବାର ବାରମ୍ବାର ଖେଳ। ଖେଳିବା ପରେ ଦେଖ ତୁମର କେତେ ଭଲ ପାଠ ହେଇଯାଉଛି, ଅର୍ଥାତ୍ ଯୋଗ ବିୟୋଗ ଉପରେ ତୁମେ କେତେ ଭଲ କାମ କରିପାରୁଛ।